ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 618 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 327। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 618 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ ସର୍ବାଧିକ 218 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,23,398ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 46 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର 33, ମୟୂରଭଞ୍ଜ 17, ସୁନ୍ଦରଗଡ଼ 15, ପୁରୀ 12, କେନ୍ଦ୍ରାପଡ଼ା, ସମ୍ବଲପୁର 11 ଲେଖାଏଁ, ଯାଜପୁର 10, ଜଗତସିଂହପୁର, ନୟାଗଡ଼ରୁ 7 ଲେଖାଏଁ, ସେହିପରି ଭଦ୍ରକ, ବଲାଙ୍ଗୀର, ନୂଆପଡ଼ାରୁ 6 ଲେଖାଏଁ, ଦେବଗଡ଼, ଝାରସୁଗୁଡ଼ାରୁ 4 ଲେଖାଏଁ, ଅନୁଗୁଳ, ବରଗଡ଼, ଢେଙ୍କାନାଳରୁ 3 ଲେଖାଏଁ, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ରାୟଗଡ଼ାରୁ 2 ଲେଖାଏଁ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ସୁବର୍ଣ୍ଣପୁର ଜଣେ ଲେଖାଏଁ ଏବଂ ରାଜ୍ୟପୋଲରୁ 73 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରନ୍ଧା ଧୂଆଁ ବାୟୁ ପ୍ରଦୂଷଣ ବଢ଼ାଏ, ଶରୀର ଲାଗି ବି କ୍ଷତିକାରକ। ଗବେଷଣାରୁ ଆସିଲା ନୂଆ ତଥ୍ୟ। ବାୟୁମଣ୍ଡଳ ବିଭିନ୍ନ କାରଣ ପାଇଁ ପ୍ରଦୂଷଣ ହେଉଛି। ଏହି ପ୍ରଦୂଷିତ ବାୟୁ ଆମେ ନିଶ୍ୱାସରେ ନେବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବି ହେଉଛି। ତେବେ ନିକଟରେ ହୋଇଥିବା ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି, ରାନ୍ଧିବା ସମୟରେ ନିର୍ଗତ ହେଉଥିବା ଧୂଆଁରୁ ନିର୍ଗତ କଣିକା ବାୟୁମଣ୍ଡଳରେ ଦୀର୍ଘ ସମୟ ଧରି ରହିଥାଏ। ଫଳସ୍ୱରୂପ ବାୟୁର ଗୁଣବତ୍ତା ଖରାପ ହେବା ସହିତ ଏହା ମଣିଷର ସ୍ୱାସ୍ଥ୍ୟ ପାଇଁ ବିପଦଜନକ ପ୍ରମାଣିତ ହୋଇଥାଏ। ଧୂଆଁରୁ ବାହାରୁଥିବା କାର୍ବନିକ ପଦାର୍ଥ ସହରର ଏରୋସୋଲର ଏକ ବୃହତ ଅଂଶକୁ ଆବୃତ କରିଥାଏ। ଏହି ପ୍ରଦୂଷଣ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ। ସହରମାନଙ୍କରେ ରାସ୍ତାକଡ଼ ଫାଷ୍ଟଫୁଡ, ଜଳଖିଆ ଦୋକାନ, ରେଷ୍ଟୁରାଣ୍ଟର ସଂଖ୍ୟା ଅଧିକ, ତେଣୁ ରନ୍ଧା ଧୂଆଁର ପରିମାଣ ମଧ୍ୟ ଅଧିକ। ବ୍ରିଟେନର ବାୟୁମଣ୍ଡଳରେ ଏହାର ଅନୁପାତ 10% ପର୍ଯ୍ୟନ୍ତ ଥିବାବେଳେ ଚାଇନାରେ ଏହା 22% ରହିଛି। ଏହି କଣିକାଗୁଡ଼ିକ ଭାଙ୍ଗିବା ଏବଂ ବିସ୍ତାର କରିବା ପରିବର୍ତ୍ତେ ଏହା ବାୟୁମଣ୍ଡଳରେ ଅନେକ ଦିନ ପର୍ଯ୍ୟନ୍ତ ଜମି ରହିଥାଏ। ପରବର୍ତ୍ତୀଟି ହେଲା, ଉତ୍ତରାଖଣ୍ଡରେ ପ୍ରବଳ ବନ୍ୟା, 23 ମୃତ। ଉତ୍ତରାଖଣ୍ଡରେ ଗତ ରବିବାର ଠାରୁ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ପ୍ରବଳ ବନ୍ୟା ଓ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଏହି କାରଣରୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। କେବଳ ନୈନିତାଲ ଜିଲ୍ଲାରେ 13 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିଜର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ରଦ୍ଦ କରି ବନ୍ୟା ସ୍ଥିତି ଓ ବିପନ୍ନଙ୍କ ସହାୟତା କାର୍ଯ୍ୟର ସମୀକ୍ଷା ଜାରି ରଖିଛନ୍ତି। ସେ କହିଛନ୍ତି ଯେ ସହାୟତା କାର୍ଯ୍ୟରେ ତିନୋଟି ସେନା ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ଦୁଇଟି ହେଲିକପ୍ଟର ନୈନିତାଲକୁ ପଠାଯାଇଥିବା ବେଳେ ଗୋଟିଏ ଗଢ଼ୱାଲକୁ ପଠାଯାଇଛି। ଉତ୍ତରାଖଣ୍ଡର ପ୍ରସିଦ୍ଧ ପର୍ଯ୍ୟଟନ ନଗରୀ ନୈନିତାଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭୂସ୍ଖଳନ ଯୋଗୁଁ ସହରକୁ ସଂଯୋଗ କରୁଥିବା ତିନୋଟି ପ୍ରବେଶ ପଥ ବନ୍ଦ ହୋଇଯାଇଛି। ପରବର୍ତ୍ତୀଟି ହେଲା, 2020 2021 ବର୍ଷ ପାଇଁ ମୋଟ 16 ଓଡ଼ିଆ ପାଇବେ ପଦ୍ମ ପୁରସ୍କାର। ଆସନ୍ତା ନଭେମ୍ବର 8 ଓ 9 ତାରିଖରେ 2020 ଓ 2021 ବର୍ଷ ପାଇଁ ପଦ୍ମ ପୁରସ୍କାର ବିତରଣ କରାଯିବ। ଏନେଇ ସମ୍ବାଦକୁ ନିର୍ଭରଯୋଗ୍ୟ ସୂତ୍ରର ସୂଚନା ମିଳିଛି। ସୂଚନା ଅନୁସାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭବନର ଦରବାର ହଲରେ ପଦ୍ମ ପୁରସ୍କାର ପାଇଁ ମନୋନୀତ ବ୍ୟକ୍ତିମାନଙ୍କୁ ପଦକ ସହ ସମ୍ମାନିତ କରିବେ। ପୁରସ୍କାର ବିତରଣର ଦିନକ ପୂର୍ବରୁ ପଦ୍ମ ପୁରସ୍କାର ପାଇଁ ମନୋନୀତ ବ୍ୟକ୍ତିମାନେ ଦିଲ୍ଲୀର ଅଶୋକ ହୋଟେଲରେ ଅବସ୍ଥାନ କରିବେ। ସୂଚନା ମୁତାବକ, କରୋନା ମହାମାରୀ କାରଣରୁ 2020 ଓ 2021ର ପଦ୍ମ ପୁରସ୍କାର ବିତରଣ କରାଯାଇନଥିଲା। 2020 ପଦ୍ମ ପୁରସ୍କାର ବିତରଣ ପାଇଁ ଦୁଇଟି ପର୍ଯ୍ୟାୟରେ ମାର୍ଚ୍ଚ 26 ଓ ଏପ୍ରିଲ 3 ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ କରୋନା କାରଣରୁ ମାର୍ଚ୍ଚ 14, 2020ରେ କାର୍ଯ୍ୟକ୍ରମକୁ ବାତିଲ କରି ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, କାର୍ତ୍ତିକ ମାସରେ ମନ୍ଦିର ଭିତରେ କାର୍ତ୍ତିକ ବ୍ରତ ହବିଷ୍ୟାଳି ମନା। ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକ ବ୍ରତ ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୁବନେଶ୍ୱର ମହାନଗର ନିଗମ ଗାଇଡଲାଇନ ଜାରି କରିଛି। କୋଭିଡ-19 କଟକଣା ମଧ୍ୟରେ ମଣ୍ଡପରେ ପୂଜା ଅର୍ଚ୍ଚନା ହେବ। ବିଏମସି ଅଧୀନରେ ପୂଜା ପାଇଁ କମିଶନରେଟ ପୁଲିସର ଅନୁମତି ଜରୁରୀ। ପୂଜା ସମୟରେ ମଣ୍ଡପରେ ଏକ ସମୟରେ ସର୍ବାଧିକ 7 ଜଣଙ୍କୁ ଅନୁମତି ମିଳିବ। ପୁଣି ମଣ୍ଡପରେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଓ ସାନିଟାଇଜ କରିବା ବାଧ୍ୟତାମୂଳକ। ଘରେ ଯେମିତି ପୂଜା କରାଯାଇଥାଏ, ସେହିପରି ଭାବରେ ମଣ୍ଡପରେ ମଧ୍ୟ ପୂଜା ଅର୍ଚ୍ଚନା ହେବ। କେବଳ ରୀତିନୀତିକୁ ଗୁରୁତ୍ୱ ଦିଆଯିବ। ପୂଜାରେ ଜନସାଧାରଣଙ୍କୁ ସାମିଲ କରାଯାଇ ପାରିବ ନାହିଁ। ପୂଜା ମଣ୍ଡପକୁ ତିନି ପାର୍ଶ୍ୱରୁ ବନ୍ଦ କରାଯିବ। ସମ୍ମୁଖ ପାର୍ଶ୍ୱରେ ଏକ ପରଦା ରହିବ। ପୂଜା ମଣ୍ଡପକୁ ଭକ୍ତମାନେ ଯାଇପାରିବେ ନାହିଁ। ପରବର୍ତ୍ତୀଟି ହେଲା, ସନସାଇନ୍ ସ୍କୁଲରୁ ଚାକିରି ଛାଡ଼ିବାକୁ ଚାହୁଁଥିଲେ ମମିତା। ତେବେ କାହିଁକି, କ'ଣ ଥିଲା କାରଣ ଜାଣନ୍ତୁ। ମମିତା ନିଖୋଜ ମାମଲାରେ ଆସିଛି ନୂଆ ମୋଡ଼। ମହାଲିଙ୍ଗ ସ୍ଥିତ ଷ୍ଟାଡିୟମର ମାଟି ତଳୁ ମିଳିଥିବା ପାଉଁଜି, ସୁନା ଚେନ୍ ଓ ବ୍ୟାଗ୍ ମମିତାଙ୍କର ବୋଲି ସ୍ପଷ୍ଟ କରିଛନ୍ତି ତାଙ୍କର ପରିବାର ଲୋକେ। ଷ୍ଟାଡିୟମ ଭିତରେ ଖୋଳି ମାଟି ତଳୁ ଗତକାଲି ସକାଳେ ଏହି ସବୁ ସାମଗ୍ରୀ ପାଇଥିଲା ପୁଲିସ। ଏହା ସହ ମାଟି ତଳୁ ଏକ ଟାୟାର, 8 ଖଣ୍ଡ ମଧ୍ୟ ଜବତ କରିଥିଲା ପୁଲିସ। କିନ୍ତୁ ଘଟଣାସ୍ଥଳରୁ କୌଣସି ହାଡ଼ ଖଣ୍ଡ ଜବତ ହୋଇନଥିବା ସୂଚନା ମିଳିଛି। ଅନ୍ୟପଟେ ନିଖୋଜ ହେବା ପୂର୍ବରୁ ସନସାଇନ୍ ସ୍କୁଲରେ ଆଉ ଚାକିରି କରିବେନି ବୋଲି ମାଆଙ୍କୁ କହିଥିଲେ ମମିତା। ଲକଡାଉନ ପାଇଁ ସ୍କୁଲ ବନ୍ଦ ଥିବାବେଳେ ଲକଡାଉନ ପରେ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ମମିତା। ଏନେଇ ପରିବାର ଲୋକ କହିଛନ୍ତି, ବୋଧହୁଏ ସ୍କୁଲରେ ଅନୈତିକ କାର୍ଯ୍ୟ ଚାଲୁଥିବା ଜାଣିବା ପରେ ଏଭଳି ନିଷ୍ପତ୍ତି ନେଇଥିଲେ ମମିତା। ଏପରିକି ଗୋବିନ୍ଦ ସାହୁଙ୍କ ସ୍କୁଲରେ କ'ଣ ସବୁ ଚାଲୁଛି, ତାହାର ଭିଡିଓ ମମତାଙ୍କ ପାଖରେ ରହିଥିଲା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଯେଉଁ ଭିଡିଓ ସାମ୍ନାକୁ ଆସିଥିଲେ ଅନେକ ପ୍ରଭାବଶାଳୀ ଲୋକ, ନେତା ଓ ମନ୍ତ୍ରୀଙ୍କ ଅସଲ ମୁଖା ଖୋଲିଥାନ୍ତା ଏବଂ ସ୍କୁଲରେ କ'ଣ ଚାଲିଛି ତାହା ପଦାକୁ ଆସିଥାନ୍ତା। ଯେଉଁଥିପାଇଁ ମମିତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା କହିଛନ୍ତି ପରିବାର ଲୋକେ। ଯଦି ମମିତାଙ୍କ ପାଖରେ ଭିଡିଓ ଥିବା ଜଣାପଡ଼ିନଥାନ୍ତା, ତେବେ ଆଜି ତାଙ୍କ ଝିଅର ଏମିତି ଅବସ୍ଥା ହୋଇନଥାନ୍ତା ବୋଲି କହିଛନ୍ତି ପରିବାର ଲୋକ। ପୁଲିସ ଯଦି ଚାପମୁକ୍ତ ହୋଇ ତଦନ୍ତ କରେ, ତାହେଲେ 10 ଘଣ୍ଟା ଭିତରେ ପୁରା ସତ୍ୟ ପଦାକୁ ଆସିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ମମିତାଙ୍କ ସମ୍ପର୍କୀୟ। ପରବର୍ତ୍ତୀଟି ହେଲା, ଜେଇଇ ମେନ୍ରେ 98.42%, ପଢ଼ିବାକୁ ଟଙ୍କା ନାହିଁ। ତିଗିରିଆ ବ୍ଲକ ନୂଆପାଟଣା ପଞ୍ଚାୟତ ଗୁଇସାହି ବାସିନ୍ଦା ପ୍ରଦୀପ ଦତ୍ତଙ୍କ ବଡ଼ ପୁଅ ଚନ୍ଦନ ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷାରେ 98.42% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଗକୁ ସେ ଦେଶର କୌଣସି ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜରେ ପଢ଼ି ଜଣେ ସଫ୍ଟୱେୟାର ଇଞ୍ଜିନିୟରିଂ ହେବାକୁ ଇଚ୍ଛା ରଖିଛନ୍ତି। ତେବେ ଚନ୍ଦନଙ୍କ ଉଚ୍ଚଶିକ୍ଷାରେ ଅର୍ଥ ଏବେ ବଡ଼ ବାଧକ ସାଜିଛି। ଆଗକୁ ଯଦି ସରକାରୀ ଅଥବା ବେସରକାରୀ ସ୍ତରରେ ସହାୟତା ନ ମିଳେ, ତେବେ ସେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଗୁଇସାହିର ପ୍ରଦୀପ ଦତ୍ତ ଓ ଗୀତାଞ୍ଜଳି ଦତ୍ତଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ ମଧ୍ୟରୁ ଚନ୍ଦନ ସବୁଠାରୁ ବଡ଼। ଚନ୍ଦନ ଜଣେ ମେଧାବୀ ଛାତ୍ର ଭାବେ ମାଟ୍ରିକ ପରୀକ୍ଷାରେ ଶତକଡ଼ା 86 ଭାଗ ଓ ଯୁକ୍ତ ଦୁଇରେ ଶତକଡ଼ା 90 ଭାଗ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷର ଜେଇଇ ମେନ୍ ପରୀକ୍ଷାରେ ଚନ୍ଦନ ଶତକଡ଼ା 98.42 ନମ୍ବର ରଖି ଅଞ୍ଚଳ ପାଇଁ ଗୌରବ ଆଣିବା ସହ ଜଣେ ସଫ୍ଟୱେୟାର ଇଞ୍ଜିନିୟରିଂ ହେବାର ସ୍ୱପ୍ନ ଦେଖିଛନ୍ତି। ପରବର୍ତ୍ତୀଟି ହେଲା, ବାଂଲାଦେଶର ହିନ୍ଦୁଙ୍କ ଉପରେ ହେଉଛି ଆକ୍ରମଣ, ଜାଣନ୍ତୁ ଏହା ପଛରେ ଅଛି କେଉଁ ସଂଗଠନ। ଗତ 10 ଦିନ ହେଲା ବାଂଲାଦେଶରେ ହିନ୍ଦୁଙ୍କ ବିରୋଧରେ ଲଗାତାର ହିଂସା ଦେଖିବାକୁ ମିଳୁଛି। ହିନ୍ଦୁ ଦେବାଦେବୀଙ୍କ ମନ୍ଦିରକୁ ଭଙ୍ଗା ଯାଉଥିବା ବେଳେ ହିନ୍ଦୁମାନଙ୍କୁ ମଧ୍ୟ ଆକ୍ରମଣ କରାଯାଉଛି। ହେଲେ ଏହି ଆକ୍ରମଣ ପଛରେ କେଉଁ ସଂଗଠନ କାମ କରୁଛି, ଏହା ପଛରେ କିଛି ରାଜନୈତିକ ଶକ୍ତି କାମ କରୁଛି କି ବୋଲି ଏବେ ଚର୍ଚ୍ଚା ଜୋରଦାର। ପରବର୍ତ୍ତୀଟି ହେଲା, ସର୍ଲିନ ଚୋପ୍ରାଙ୍କ ଉପରେ ମାନହାନି ମକଦ୍ଦମା ଦାଖଲ କଲେ ରାଜ କୁନ୍ଦ୍ରା ଓ ଶିଳ୍ପା। ସର୍ଲିନଙ୍କ ଅଭିଯୋଗକୁ କହିଲେ ମିଥ୍ୟା। କିଛି ଦିନ ତଳେ ବଲିଉଡ ଅଭିନେତ୍ରୀ ସର୍ଲିନ ଚୋପ୍ରା ରାଜ କୁନ୍ଦ୍ରାଙ୍କ ଉପରେ ଯୌନ ଶୋଷଣ ଅଭିଯୋଗ ଆଣି ଥାନାରେ ମାମଲା ଦାୟର କରିଥିଲେ। ଏହା ସହ କାମ କରାଇ ଟଙ୍କା ନ ଦେବା ଭଳି ବି ସାଂଘାତିକ ଅଭିଯୋଗ ଦାଖଲ କରିଥିଲେ। ଏବେ ସେହି ମାମଲାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ରାଜ କୁନ୍ଦ୍ରା ଓ ଶିଳ୍ପା ସେଠୀ। ଦମ୍ପତି ସର୍ଲିନ ଚୋପ୍ରାଙ୍କ ଉପରେ 50 କୋଟି ଟଙ୍କାର ମାନହାନି ମକଦ୍ଦମା ଦାଖଲ କରିଛନ୍ତି। ଏହା ସହ ଉଭୟ ସର୍ଲିନଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହି ରଖୁ କି କିଛି ଦିନ ପୂର୍ବରୁ ସର୍ଲିନ ଚୋପ୍ରା ରାଜ କୁନ୍ଦ୍ରା ଓ ଶିଳ୍ପା ସେଠୀଙ୍କ ବିରୋଧରେ ଶାରୀରିକ ଓ ମାନସିକ ଭାବେ ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଥିଲେ। ପରବର୍ତ୍ତୀଟି ହେଲା, ସାଂସଦ ପଦରୁ ଇସ୍ତଫା ଦେଲେ ବାବୁଲ ସୁପ୍ରିୟୋ। ମୋଦି ଓ ଶାହାଙ୍କୁ ନେଇ କହିଲେ ଏଭଳି କଥା। ବିଜେପି ଛାଡ଼ି ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଗତକାଲି ବିଧିବଦ୍ଧ ଭାବେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ସାଂସଦ ପଦ ଛାଡ଼ିବା ପରେ ତାଙ୍କ ପ୍ରତି ବିଶ୍ୱାସ ଓ ଭରସା କରିଥିବାରୁ ବିଜେପିକୁ ଧନ୍ୟବାଦ ଜଣାଇଛନ୍ତି ବାବୁଲ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ସାଂସଦ ପଦରୁ ଇସ୍ତଫା ଦେବା ସହ ବାବୁଲ କହିଛନ୍ତି, ଯେଉଁ ଦଳ ପାଇଁ ମୁଁ 7 ବର୍ଷ ପରିଶ୍ରମ କରିଥିଲି, ସେହି ଦଳ ଛାଡ଼ିବା ବେଳେ ବହୁତ ବ୍ୟଥିତ ଥିଲି। କାରଣ ମୁଁ ମୋର ରାଜନୈତିକ କ୍ୟାରିୟର ବିଜେପିରୁ ହିଁ ଆରମ୍ଭ କରିଥିଲି। ପ୍ରଧାନମନ୍ତ୍ରୀ ମୋଦି, ଦଳର ସଭାପତି ଓ ଅମିତ ଶାହାଙ୍କୁ ଧନ୍ୟବାଦ, କାରଣ ସେମାନେ ମୋ ଉପରେ ବିଶ୍ୱାସ କରିଥିଲେ। ଯେହେତୁ ବିଜେପିରୁ ଇସ୍ତଫା ଦେଇଥିଲି, ତେଣୁ ସେହି ଦଳରୁ ସାଂସଦ ରହିବା ଠିକ୍ ନୁହେଁ ବୋଲି କହିଛନ୍ତି ବାବୁଲ। ପରବର୍ତ୍ତୀଟି ହେଲା, ଆସନ୍ତା 24 ଘଣ୍ଟାରେ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଚାରୋଟି ଜିଲ୍ଲା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ରହିଛି। ବର୍ଷା ସମୟରେ ଏହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ରହିବାକୁ କୁହାଯିବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଅକ୍ଟୋବର 19ରୁ 20 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ରହିଛି। ପରବର୍ତ୍ତୀଟି ହେଲା, ଜୋମାଟୋରେ ଭାଷା ବିବାଦ। ଗ୍ରାହକ କହିଲେ, ଯେଉଁଠି ସେବା ଦେବ ସେଠିକାର ଭାଷା ଜାଣିବା ନିହାତି ଆବଶ୍ୟକ। ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ ପୁଣି ଥରେ ବିବାଦ ଘେରରେ ଛନ୍ଦି ହୋଇଯାଇଛି। ଏଥର ମାମଲା ହିନ୍ଦୀ ଭାଷାକୁ ନେଇ ଦେଖାଦେଇଛି। ଚେନ୍ନାଇର ଜଣେ ଗ୍ରାହକ ଅଭିଯୋଗ କରିଛନ୍ତି ଯେ କମ୍ପାନୀର ଜଣେ କର୍ମଚାରୀ ହିନ୍ଦୀ ଭାଷାକୁ ନେଇ ତାଙ୍କ ସହିତ ଯୁକ୍ତି କରିଥିଲେ। ଗ୍ରାହକ ଜଣକ ଯୁକ୍ତିତର୍କର ଚାଟ୍କୁ ସ୍କ୍ରିନସଟ୍ ମାରି ଟ୍ୱିଟ୍ କରିଛନ୍ତି। ଏହାପରେ ଜୋମାଟୋ ତରଫରୁ କ୍ଷମା ପ୍ରାର୍ଥନା କରାଯାଇଛି। ମୁଖ୍ୟତଃ ବିକାଶ ନାମକ ଜଣେ ବ୍ୟକ୍ତି ଟ୍ୱିଟରରେ ଜୋମାଟୋ କର୍ମଚାରୀଙ୍କ ସହ ହୋଇଥିବା ଯୁକ୍ତିତର୍କର ଚାଟ୍କୁ ସ୍କ୍ରିନସଟ୍ ମାରି ଟ୍ୱିଟ୍ କରିଛନ୍ତି। ବିକାଶ କହିଛନ୍ତି କି ସେ ତାଙ୍କର ଅର୍ଡର ରିସିଭ୍ କରିବାକୁ ନେଇ କିଛି ଅସୁବିଧାରେ ପଡ଼ିଥିଲେ। ଏନେଇ ସେ ଜୋମାଟୋର କର୍ମଚାରୀଙ୍କୁ ରେଷ୍ଟୁରାଣ୍ଟ ସହ ଯୋଗାଯୋଗ କରିବାକୁ ଅନୁରୋଧ କରିଥିଲେ। ଏହାକୁ ନେଇ ବିକାଶ କହିଥିଲେ କି ସେ ଏନେଇ ପାଞ୍ଚ ଥର ରେଷ୍ଟୁରାଣ୍ଟ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି, ହେଲେ ଭାଷା କାରଣରୁ ସେମାନଙ୍କ ସହ ସେ କଥା ହୋଇପାରୁନାହାନ୍ତି। ଏନେଇ ବିକାଶ କହିଛନ୍ତି ଯେ ଯଦି ଜୋମାଟୋ ତାମିଲନାଡୁରେ ସେବା ଦେଉଛି, ତେବେ ତାଙ୍କୁ ଭାଷା ବୁଝିବା ପାଇଁ ଜଣେ ତାମିଲ ଭାଷୀ ଲୋକଙ୍କୁ କାମରେ ରଖିବାର ଆବଶ୍ୟକତା ରହିଛି। ଏନେଇ ବିକାଶ ତାଙ୍କ ଟଙ୍କା ଫେରସ୍ତ କରିବାକୁ କର୍ମଚାରୀଙ୍କୁ କହିଥିଲେ। ଜବାବରେ କର୍ମଚାରୀ ଜଣକ କହିଥିଲେ କି ହିନ୍ଦୀ ଆମର ରାଷ୍ଟ୍ରଭାଷା ହୋଇଥିବାରୁ ସମସ୍ତଙ୍କୁ ଅଳ୍ପ ବହୁତ ହିନ୍ଦୀ ଜାଣିବାର ଆବଶ୍ୟକତା ରହିଛି। ଏହା ସହ କର୍ମଚାରୀ ଜଣକ ଟଙ୍କା ଫେରାଇବାକୁ ଅସମର୍ଥ ବୋଲି ସ୍ପଷ୍ଟ କରିଥିଲେ। ପରବର୍ତ୍ତୀଟି ହେଲା, ବୋନସ୍ ଘୋଷଣା କଲେ କେନ୍ଦ୍ର ସରକାର, ଜାଣନ୍ତୁ କିଏ ପାଇବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବୋନସ୍ ମଞ୍ଜୁର କଲେ କେନ୍ଦ୍ର ସରକାର। ମୁଖ୍ୟତଃ ଏହା ଅଣ ଗ୍ୟାଜେଟେଡ୍ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପ୍ରଦାନ କରାଯିବ। 2020-21 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅଣ ଉତ୍ପାଦକତା ଲିଙ୍କ କିମ୍ବା ଆଡ୍ ହକ୍ ବୋନସ୍ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଏହି ବୋନସ୍ ପାଇଁ ଅର୍ଦ୍ଧସାମରିକ ବଳ ଏବଂ ସେନା କର୍ମଚାରୀ ଯୋଗ୍ୟ ବୋଲି ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ କହିଛି। ଯେଉଁ କର୍ମଚାରୀମାନେ 2021 ମାର୍ଚ୍ଚ 31ରୁ କାମ ଆରମ୍ଭ କରିଥିବେ ଏବଂ 2020-21 ଆର୍ଥିକ ବର୍ଷରେ ଅତି କମରେ 6 ମାସ ନିରନ୍ତର ସେବା ପ୍ରଦାନ କରିଥିବେ, ସେମାନେ ଏହି ଆଡ୍ ହକ୍ ବୋନସ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ପରବର୍ତ୍ତୀଟି ହେଲା, 1 ଡିସେମ୍ବରରୁ ଟିଭି ଦେଖିବା ହେବ ମହଙ୍ଗା। ରିଚାର୍ଜ ପାଇଁ 50% ଅଧିକ ଖର୍ଚ୍ଚ ହେବ। ଯଦି ଆପଣ ଟିଭି ଦେଖିବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। 1 ଡିସେମ୍ବରରୁ ଟିଭି ଚ୍ୟାନେଲ୍ସର ବିଲ୍ ବଢ଼ିବାକୁ ଯାଉଛି। ଦେଶର ପ୍ରମୁଖ ବ୍ରଡକାଷ୍ଟିଂ ନେଟୱାର୍କସ୍ ଜି, ଷ୍ଟାର, ସୋନି ଏବଂ ଭାଇକମ୍ 18 କିଛି ଚ୍ୟାନେଲ୍ସ ନିଜ ବୁକ୍ରୁ ବାହାର କରିଦେଇଛନ୍ତି, ଯେଉଁ କାରଣରୁ ଟିଭି ଦର୍ଶକଙ୍କୁ 50% ପର୍ଯ୍ୟନ୍ତ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ନୂଆ ଟାରିଫ ଅର୍ଡର ଲାଗୁ କରିବା ଯୋଗୁଁ ଏହି ଦାମ ବଢ଼ିବାକୁ ଯାଉଛି।